ସାଙ୍ଗ, ଉଠୁନୁ, ଏମିତି କ'ଣ ଶୋଇଛୁ ଯେ? ଯେତେବେଳେ ଦେଖ ଖାଲି ଅଳସୁଆମି। ଚାଲୁନୁ ଟିକେ ଖେଳିବା, ଟିକେ ମସ୍ତି କରିବା। କ'ଣ ଯେ ସବୁବେଳେ ଏମିତି ଘୋଡ଼ି ହୋଇ ପଡ଼ି ରହୁଛୁ? ଉଠୁ, ଟିକେ ବୁଲି ଆସିବା। ଯଦି ତୁ ନ ଉଠିବୁ ନା, ତାହେଲେ ମୁଁ ତ ସାଙ୍ଗ ହେବିନି। ସତ କଥାଟା ହେଲା, ଯଦି ଏହି ଚିତାବାଘଟି କଥା କହିପାରୁଥାନ୍ତା, ତେବେ ହୁଏତ ଏମିତି କିଛି କହିଥାନ୍ତା। ତେବେ ଏଠି ଚିତା ଆଉ କଇଁଛକୁ ଏମିତି ଏକାଠି ଦେଖି ଟିକେ ଅଜବ ଲାଗୁଛି ନା? କାହିଁକି ନା ଆମେ ପିଲାଦିନେ କଇଁଛ ଆଉ ଠେକୁଆର ବନ୍ଧୁତ୍ୱ ଶୁଣିଥିଲୁ। ହେଲେ ଏଠି କଇଁଛର କୌଣସି ଛୋଟ ମୋଟ ଜୀବ ସହ ନୁହେଁ, ବରଂ ଜଙ୍ଗଲୀ ବାଘ ଚିତା ସହ ହୋଇଛି ଫ୍ରେଣ୍ଡସିପ୍। ଦେଖୁନାହାନ୍ତି କେମିତି କଇଁଛଟିକୁ ଖେଳିବା ପାଇଁ ମୁହଁ ଘଷି ଉଠାଉଛି ଚିତା। ହେଲେ କଇଁଛ କୋଉ ତା ପ୍ରକୃତି ଛାଡ଼ିବ? ସେ ଯେଉଁ ଅଳସୁଆକୁ ସେଇ ଅଳସୁଆ। ଭିଡିଓଟି କିନ୍ତୁ ଏଇଠି ସରିନାହିଁ। ଆଗକୁ ଯେଉଁ ଭିଡିଓଟି ଅଛି, ତାକୁ ଦେଖିଲେ ଆପଣ ଅବାକ ହୋଇଯିବେ। ପ୍ରଥମେ ଭିଡିଓଟିକୁ ଟିକେ ଦେଖି ନିଅନ୍ତୁ। ଇଏ କ'ଣ? ଚିତା ଖାଉଛି ଗାଜର ଆଉ କୋବି ପତ୍ର। କଇଁଛ ସିନା ଉଭୟ ତୃଣଭୋଜି ଓ ପ୍ରାଣୀଭୋଜି, କିନ୍ତୁ ଏଠି ତା ସାଙ୍ଗରେ ପଡ଼ି ମାଂସାଶୀ ବାଘ ବି ଗାଜର ଖାଇବାରେ ଲାଗି ପଡ଼ିଛି। ତେବେ ଭାଇରାଲ ହେଉଥିବା ଏହି ଭିଡିଓରେ ଦୁହିଁଙ୍କ ଫ୍ରେଣ୍ଡସିପକୁ ଯିଏ କେହି ବି ଦେଖୁଛି, ପ୍ରଶଂସା କରୁଛି। ତେବେ ଏହି ଦୁଇ ପ୍ରାଣୀଙ୍କ ଭିଡିଓଟି ଏ ସମାଜକୁ ଏକ ବାର୍ତ୍ତା ମଧ୍ୟ ଦେଉଛି ଯେ ବନ୍ଧୁତ୍ୱ କରିବାକୁ ହେଲେ ଉଚ୍ଚ ନୀଚ ଦେଖାଯାଇନଥାଏ, କାରଣ ବନ୍ଧୁତ୍ୱ ହିଁ ସର୍ବୋପରି। Bureau report, Mahabharata live.